ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ବାରାଣାସୀରୁ ଦେଶର 9 କୋଟି 70 ଲକ୍ଷ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ 20ତମ କିସ୍ତି 2000 ଟଙ୍କା ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ମିଳିବ ଫଳ। ସେଭଳି ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ଯାଏଁ ସମସ୍ତଙ୍କୁ ଖାଇବାରେ ମିଳିବ ବିଭିନ୍ନ ପ୍ରକାର ଫଳ। ଯେଉଁମାନେ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ଏବେ ଡାଳିମ୍ବ, କମଳାଠୁ ଆରମ୍ଭ କରି ସେଉ, ବିଭିନ୍ନ ପ୍ରକାର ଫଳ ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ପୁଣି ନିଯୁକ୍ତି। ସେପଟେ ଅବସରପ୍ରାପ୍ତ 6387 ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ମିଳିବ। ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଉଣ୍ଡ ହାଇସ୍କୁଲ ସହ ସଂସ୍କୃତ ଟୋଲ ସ୍କୁଲରେ ମିଳିବ ନିଯୁକ୍ତି। ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଲେ ମୁହଁତୋଡ଼ ଜବାବ। କହିଲେ, ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି। ଟାରିଫ ଘୋଷଣା କରି ଟ୍ରମ୍ପ ଭାରତର ଅର୍ଥନୀତିକୁ ମୃତ ବୋଲି କହିଛନ୍ତି। କିନ୍ତୁ ଭାରତ କାହା ଆଗରେ ନଇଁବ ନାହିଁ। ଟ୍ରମ୍ପଙ୍କ ଟାରିଫ ଘୋଷଣାରେ ଭାରତ ଡରି ନାହିଁ, ଭାରତ ଆଗକୁ ବଢ଼ିବ ବୋଲି ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ 7 ମାସରୁ ଆମେରିକାରୁ ବାହାର ହୋଇଛନ୍ତି 1700 ଭାରତୀୟ। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବା ପରେ ସବୁଠାରୁ ଅଧିକ ଭାରତୀୟଙ୍କୁ ଆମେରିକାରୁ ବାହାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 63 ବର୍ଷ ପରେ ପୁଣି ଆଣବିକ ଯୁଦ୍ଧ ଭୟ, ପୁଣି ହେବ ଆଉ ଗୋଟିଏ ବଡ଼ ଯୁଦ୍ଧ। କାରଣ ଆମେରିକା ଏବଂ ରୁଷିଆ ମଧ୍ୟରେ ଏବେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ପରମାଣୁ ବୁଡ଼ାଜାହାଜ ମୁତୟନ କରିଛନ୍ତି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ମଧ୍ୟ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ପରମାଣୁ ଯୁଦ୍ଧ ଜାହାଜ ମୁତୟନ କରିଥିବାର ଜଣାପଡ଼ିଛି, ଯାହାଦ୍ୱାରା ଆଗାମୀ ଦିନରେ ସାରା ବିଶ୍ୱ ଆଉ ଗୋଟିଏ ବଡ଼ ଯୁଦ୍ଧ ଦେଖିପାରେ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 5 ତାରିଖ ଯାଏଁ ବର୍ଷା ସହ ହବ ବଜ୍ରପାତ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିନ୍ଦୁର ପ୍ରତିଶୋଧ ପ୍ରତିଶ୍ରୁତି ପୂରଣ ହୋଇଛି। ବାରାଣାସୀରୁ ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦି କହିଛନ୍ତି, ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଝିଅଙ୍କ ସିନ୍ଦୁର ପ୍ରତିଶୋଧ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାହା ପୂରଣ କରିଛି। ପାକିସ୍ତାନକୁ ପାନେ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ବାରାଣାସୀରୁ ରାହୁଲ ଗାନ୍ଧୀକୁ କଡ଼ା ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୂର୍ବର ନବୀନ ସରକାର ଚାଷୀଙ୍କୁ ଦେଇନଥିଲେ ଗୁରୁତ୍ୱ, କିନ୍ତୁ ନୂଆ ସରକାରରେ ଚାଷୀଙ୍କୁ ଦିଆଯାଇଛି ଗୁରୁତ୍ୱ। ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 34,85,000 ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା କାଲି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 31 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳୁଥିଲା, ଏବେ 3 ଲକ୍ଷ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି। ତାହା ସହିତ ସିଏମ୍ କିଷାନ ଯୋଜନାରେ ଅଧିକ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, 70 ବର୍ଷ ବୟସ ହେବା ଯାଏ ମିଳିବ ଦରମା ଟଙ୍କା। ସେଭଳି ଏବେ ଅବସରପ୍ରାପ୍ତ କର୍ମଚାରୀମାନେ ବୋର୍ଡ, କର୍ପୋରେସନ ଏବଂ ସୋସାଇଟିରେ ଅନୁମୋଦିତ ପଦବୀରେ ସର୍ବାଧିକ 70 ବର୍ଷ ବୟସ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବେ ଚାକିରି କରିପାରିବେ। ପୂର୍ବରୁ 62 ବୟସ ପର୍ଯ୍ୟନ୍ତ ଚାକିରି ଥିଲା, ଏବେ 70 ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ। ସେମାନଙ୍କୁ ଦରମା ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ, ଏହା ଏକ ଭଲ ପଦକ୍ଷେପ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଆମେରିକାକୁ ବଡ଼ ଝଟକା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବି ରୁଷଠାରୁ ତେଲ କିଣା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବଢ଼ିଲା ବିଜେପିର ବଳ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସଂସଦର ଉଚ୍ଚ ସଦନରେ ବିଜେପିର ବଳ ବଢ଼ିଛି। କାରଣ ରାଜ୍ୟସଭାରେ ବିଜେପିର ଏବେ ରାଜ୍ୟସଭା ସାଂସଦ ସଂଖ୍ୟା 102ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଏକ ଘରିଆ ହୋଇଯିବ ଆମେରିକା, ଟ୍ରମ୍ପଙ୍କ ପାଇଁ ଦେବାଳିଆ ହୋଇପାରେ ଆମେରିକା। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତ ସମେତ 69 ଦେଶ ଏବେ ଆମେରିକା ଉପରେ ରାଗିଥିବାର ଖବର ମିଳିଛି, ଯାହାଦ୍ୱାରା ଆଗାମୀ ଦିନରେ ଆମେରିକାକୁ ଭାରି ପଡ଼ିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା, ପାକିସ୍ତାନ, ବାଂଲାଦେଶ, ଚୀନ ସହ ବିବାଦ ମଧ୍ୟରେ ଭାରତୀୟ ନୌସେନା ହେଲା ଆହୁରି ବଡ଼ ଶକ୍ତିଶାଳୀ। କାରଣ ନୌସେନାକୁ ମିଳିଲା ଦେଶୀ ଷ୍ଟେଲ୍ଥ ଫ୍ରିଗେଟ୍, ଯାହାଦ୍ୱାରା ଆରବ ସାଗର ଓ ବଙ୍ଗୋପସାଗରରେ ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ରୁଷ ଠାରୁ ତୈଳ ଆମଦାନୀ ଆମେ ବନ୍ଦ କରିନୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଣ୍ଡନ କଲେ। କହିଲେ, ପୂର୍ବ ଅପେକ୍ଷା ଏବେ ରୁଷ ଠାରୁ ଭାରତ ଅଧିକ ତେଲ କିଣିବ, ଯାହାଦ୍ୱାରା ଭାରତ ଆମେରିକା ମଧ୍ୟରେ ପୁଣି ବିବାଦ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା। ଜାଣନ୍ତୁ ସକାଳ କେତେଟାରୁ ଆରମ୍ଭ ହେଉଛି ଶୁଭ ମୁହୂର୍ତ୍ତ। ସେଭଳି 9 ତାରିଖ ସକାଳ 5ଟା 47 ମିନିଟରୁ ଅପରାହ୍ନ 1ଟା 24 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଅନ୍ୟପଟେ ଦିନ 1ଟା 41 ମିନିଟରୁ ଦିନ 2ଟା 4 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିଲେ ସର୍ବୋତ୍ତମ ସମୟ ଓ ଶୁଭ ବୋଲି ଜ୍ୟୋତିର୍ବିଦମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ମାନୁନାହାନ୍ତି ପେଟ୍ରୋଲ ପମ୍ପ, ଏବେ ବି ଚାଲିଛି ପ୍ଲାଷ୍ଟିକରେ ପେଟ୍ରୋଲ ଦିଆ ନିଆ। ତେଣୁ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କାରବାର ଉପରେ କଟକଣା ଲଗାଯାଇଛି। ସେଥିପାଇଁ ସବୁ ଜିଲ୍ଲାପାଳଙ୍କୁ ନୋଟିସ୍ କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ପ୍ଲାଷ୍ଟିକ ବୋତଲରେ ବିକ୍ରି, ଯୋଗାଣ ଓ ଗଚ୍ଛିତ ରଖିବା ଉପରେ କଟକଣା ଲଗାଯାଇଛି। ଯେଉଁମାନେ କଟକଣା ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,01,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 92,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ, ଡେଙ୍ଗୁ ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଏବେ ରାଜଧାନୀ ଭୁବନେଶ୍ୱରରେ 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଗବେଷଣା କେନ୍ଦ୍ର ଖୁବ୍ ଶୀଘ୍ର ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୁରୀରେ ହେବ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର, ତାହା ସହିତ ସଂସ୍କୃତି ଗବେଷଣା କେନ୍ଦ୍ର, ଯାହାଦ୍ୱାରା ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ଓଡ଼ିଶାର ଇତିହାସ ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଶନରେଟ ପୁଲିସରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଦୟାନିଧି ନାୟକଙ୍କୁ ନନ୍ଦନକାନନ ଥାନା ଆଇସିସି ଭାବେ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଆସିବ ନୂଆ ଲିଷ୍ଟ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନେ eKYC କରିଥିଲେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯାଇଛି। ଅନ୍ୟପଟେ ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତିନୋଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ଯଦି ସେମାନେ ଏହି ସମୟ ମଧ୍ୟରେ ଚାରିଚକିଆ ଗାଡ଼ି କିମ୍ବା ଆରଟିଆଇ ଫାଇଲ୍ ଦାଖଲ କରିନାହାନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣ ଚାରିଚକିଆ ଗାଡ଼ି କିଣିଛନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତା ଏବେ ଡିବିଟି ଲିଙ୍କ ହୋଇନି। ଡିବିଟି ଲିଙ୍କ ହୋଇଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତା ଏନ୍ପିସିଆଇ କ୍ଲିୟର ହୋଇନି। ତାହା ସହିତ ଅନେକ ମହିଳା eKYC କରିନଥିବାରୁ ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି। ତେଣୁ ଆପଣଙ୍କ ପାଖରେ ମାତ୍ର ଆଉ 4ରୁ 3 ଦିନ ସମୟ ରହିଛି। ଆପଣ ଏତିକି ସମୟ ମଧ୍ୟରେ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ଖାତା ଚାଲୁ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସିବ ନୂଆ ଲିଷ୍ଟ। ଆସନ୍ତାକାଲି କିମ୍ବା 2 ଦିନ ମଧ୍ୟରେ ନୂଆ ଲିଷ୍ଟ ଆସିବ। ଲିଷ୍ଟ ଆସିବା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶ ରାଜନୀତିରେ ନୂଆ ମୋଡ଼। 2024 ମସିହା ଅଗଷ୍ଟ 5 ତାରିଖରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଦେଶ ପାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଛାତ୍ର ନେତାଙ୍କୁ ଗିରଫ କରିଛନ୍ତି ବାଂଲାଦେଶ ସରକାର। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ବଡ଼ ଆବିଷ୍କାର। ସମୁଦ୍ରର 31,000 ଫୁଟ ତଳେ ଘନ ଅନ୍ଧକାରରେ ଗଢ଼ି ଉଠିଛି ଏଲିଏନଙ୍କ ଦୁନିଆ। ଏନେଇ ଆମେରିକା ବୈଜ୍ଞାନିକମାନେ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଭାରତରେ 5 ବର୍ଷରେ ବଢ଼ିଛି ସାଇବର ଅପରାଧ। ସାଇବର ଅପରାଧୀମାନେ କିଛି କ୍ଷଣିକ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବ୍ୟାଙ୍କ ଖାତାରୁ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏନେଇ ସଂସଦରେ ସୂଚନା ଦେଲେ ମୋଦି ସରକାର। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ 2021ରୁ 2025 ପର୍ଯ୍ୟନ୍ତ ମୋଟ 66 ଲକ୍ଷରୁ ଅଧିକ ସାଇବର ଅପରାଧ ଘଟିଛି। ସାଇବର ଠକେଇ ମାମଲାରେ ପ୍ରାୟ 900% ବୃଦ୍ଧି ଘଟିଛି। ସେହିପରି 2024 ମସିହାରେ ସାରା ଦେଶରେ ସାଇବର ଠକେଇ ଯୋଗୁଁ ନାଗରିକମାନେ ହରାଇଛନ୍ତି 22,845 କୋଟି ଟଙ୍କା। ସେହିପରି 2023 ମସିହାରେ 7465 କୋଟି ଟଙ୍କା ସାଇବର ଠକମାନେ ଲୁଟ୍ କରିଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରିବ ମହାନଦୀ ଜଳ ବିବାଦ। ଓଡ଼ିଶା ଛତିଶଗଡ଼ ସରକାର ରାଜି ହୋଇଛନ୍ତି। ସେପଟେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାରେ ଦୁଇ ରାଜ୍ୟ ରାଜି ହୋଇଛନ୍ତି। ଟ୍ରିବ୍ୟୁନାଲରେ ସେପ୍ଟେମ୍ବର 6 ତାରିଖରେ ଆଉଥରେ ଶୁଣାଣି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମାଗଣା ହେଲା ବିଦ୍ୟୁତ ସେବା। ଏବେ ସମ୍ପୂର୍ଣ୍ଣ ମାଗଣା ବିଦ୍ୟୁତ ସେବା ମିଳିବ। ଏନେଇ ବିହାର ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେପଟେ ଆଗକୁ ନିର୍ବାଚନ ଥିବାରୁ ବିଜେପି ଓ ଜେଡିୟୁ ସରକାର ଏବେ ବିହାରବାସୀଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡକୁ ହସ୍ପିଟାଲ ଡର, ଓଡ଼ିଶାରେ ମାଟି କାମୁଡ଼ିବ ଆୟୁଷ୍ମାନ ଭାରତ। ଏମିତି କିଛି ପୂର୍ବାନୁମାନ କଲେଣି ବିରୋଧୀ ଓ ଅନେକ ହସ୍ପିଟାଲ କର୍ତ୍ତୃପକ୍ଷ। କାରଣ ଆୟୁଷ୍ମାନ ଭାରତରେ ଲୋକଙ୍କୁ ଆଉ ସେବା ମିଳୁନି, ଏକ ପ୍ରକାର ପାହାଲଟା ପାଲଲାଣି। ଅନେକ ହସ୍ପିଟାଲ ଏବେ ଆୟୁଷ୍ମାନ ଭାରତ କାର୍ଡ଼ ଦେଖିବା ମାତ୍ରେ ଡରି ଯାଉଛନ୍ତି, ଅନ୍ୟ ହସ୍ପିଟାଲକୁ ପଠାଇ ଦେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି, କେନ୍ଦ୍ର ସରକାର ଏବେ ଆୟୁଷ୍ମାନ କାର୍ଡ଼ରେ ଯେଉଁ ହସ୍ପିଟାଲ ମାନେ ଚିକିତ୍ସିତ କରୁଛନ୍ତି, ସେମାନଙ୍କୁ ଟଙ୍କା ଦେଉନାହାନ୍ତି ଏବଂ ଟଙ୍କା ଦେବାରେ ବିଳମ୍ବ କରୁଛନ୍ତି। ତେଣୁ ବିଜୁ ସ୍ମାର୍ଟ କାର୍ଡ଼ ଅପେକ୍ଷା ଆୟୁଷ୍ମାନ କାର୍ଡ଼ରେ ଲୋକଙ୍କୁ ଅଧିକ ଚିକିତ୍ସା ମିଳୁନି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯାହା ନବୀନ ସରକାର କରିପାରିନଥିଲେ, ତାହା ମୋହନ ସରକାର କରିବାରେ ମଧ୍ୟ ବିଫଳ ହେଉଛନ୍ତି। କାରଣ ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା, ଜଙ୍ଗଲ ମଝିରେ ପ୍ରସବ କଲେ ଗର୍ଭବତୀ, ଗୁରୁତର ଅଛନ୍ତି ମା ଶିଶୁ। ଗୋଟିଏ ପଟେ ରାସ୍ତାର ସୁଦୃଢ଼ୀକରଣ କରିବା ପାଇଁ ସରକାର ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ପକ୍କା ରାସ୍ତା ନାହିଁ, ଯାହାକୁ ନେଇ ଗର୍ଭବତୀ ମହିଳାମାନେ ଏବେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି, ଯାହାରି ଫଳରେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଆମ୍ବପାଣି ପଞ୍ଚାୟତ ସରଗିପାନି ଗାଁରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଚନୀୟ ହୋଇପଡ଼ିଛି ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 13 ମାସ ସରକାର ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଓଡ଼ିଶାର ବିକାଶ ହୋଇନି। ଓଡ଼ିଶା ସରକାର ବିକାଶ ଦିଗରେ ପଛରେ ଅଛନ୍ତି।
କାରଣ 2025 ମସିହାରେ ଆମେରିକା ପରି ରାସ୍ତା ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ବଡ଼ ବଡ଼ ଘୋଷଣା କରୁଥିବା ବେଳେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ସାଧାରଣ ପକ୍କା ରାସ୍ତା ନାହିଁ, ଯାହାଦ୍ୱାରା ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତ ଅଧୀନରେ ରହିଥିବା ଆଦିବାସୀ ଅଧ୍ୟୁଷିତ ଗାଁ ଗବଟାବାଡ଼ି ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶାର ବିକଳ ରାସ୍ତା। ମାଙ୍କୁ ପିଠିରେ 8 କିଲୋମିଟର ବୋହି ଡାକ୍ତରଖାନା ନେଲେ ଝିଅ, ବଞ୍ଚାଇ ପାରିଲେନି ଜୀବନ। ମୋହନ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିବା ମାଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ପିଠିରେ 8 କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ଆମ୍ବୁଲାନ୍ସ ଯାଏ ନେଇଥିଲେ ଝିଅ। ପରେ ମାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦେଇପାରୁନଥିବାରୁ କେଉଁଠି ଜନନୀ ଯନ୍ତ୍ରଣା ଦେଖୁଛି ତ କେଉଁଠି ସାପ କାମୁଡ଼ାରେ ଗୁରୁତର ରୋଗୀଙ୍କ ମୃତ୍ୟୁ ହେଉଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 15 ତାରିଖକୁ ନାମଲେଖା ପ୍ରକ୍ରିୟା ବୃଦ୍ଧି କରାଯାଇଛି। ସେପଟେ ଯେଉଁମାନେ ସ୍ନାତକ, ସ୍ନାତକୋତ୍ତର, ପିଜି, ଡିପ୍ଲୋମାରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ, ସେମାନେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରାଇପାରିବେ। ପରବର୍ତ୍ତୀ ଖବର, ସରଳ ହେଉନି ଓଡ଼ିଶାରେ ଚାଷୀ ପଞ୍ଜୀକରଣ ବ୍ୟବସ୍ଥା, ଘୋଷଣାରେ ଅଟକିଛି ସ୍ୱଘୋଷଣା ପତ୍ର ନିୟମ। ଏବେ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ପାରୁନାହାନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଅନେକ ଚାଷୀ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ।